ବାବାଙ୍କ ଦେହ ଖରାପ ଥିଲା, ଆଉ ସେଇ ଟାଇମ୍ରେ ବାବା ମୋ ହାତ ଧରିକି କହିଥିଲେ ଯେ ପୁଅ, ଆଜିଠୁ ଘର ଦାୟିତ୍ୱ ତୋ ଉପରେ ଲାଗିଲା। ସେଇଠୁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି କହିଲି, ମୋ ବାବା ଯଦି ଠିକ୍ ହେଇଯିବେ, ମୁଁ ତୁମ ବଡ଼ ଦାଣ୍ଡରେ ଆସିକି 7 ଦିନ 7 ରାତି ମୁଁ ରହିବି ଆଉ ତୁମ ପାଦ ତଳେ ଦର୍ଶନ ପାଇକି ଆସିବି। ଆଉ ଏତିକି ମୋର ଗୋଟେ କଥା ଥିଲା ପ୍ରଭୁଙ୍କ ସହିତ। ମୁଁ ନା ମୋବାଇଲ ନେଇକି ଆସିଛି, ନା ମୁଁ ପଇସା ପତ୍ର ନେଇକି ଆସିଛି। ମୁଁ ଆପଣଙ୍କ ପାଖକୁ ସେମିତି ଦର୍ଶନ କରିବା ପାଇଁ ଯିବି, ଆଉ ଆପଣ ଯାହା ବି ମୋତେ ଖାଇବା ପାଇଁ ପ୍ରସାଦ ଦେବେ, ମୁଁ ସେଇ ଖାଇବା ପ୍ରସାଦ ନେଇକି ମୁଁ ବଡ଼ ଦାଣ୍ଡରେ 7 ଦିନ 7 ରାତି ରହିକି ଆପଣଙ୍କ ଦର୍ଶନ ପାଇକି ମୁଁ ଆସିବି। ଏତିକି ମୁଁ କହିକି ଆସିଥିଲି, ଆଉ ମୋର ସେଇଟା ସମ୍ପୂର୍ଣ୍ଣ ହୋଇଯାଇଛି। ଆଜିକି 7 ଦିନ ସମ୍ପୂର୍ଣ୍ଣ ହୋଇଯାଇଛି, ପ୍ରଭୁଙ୍କ ଦର୍ଶନ ପାଇଲି, ଆଉ ମୁଁ 7 ଦିନ 7 ରାତି ପ୍ରଭୁଙ୍କ ପ୍ରସାଦ ବି ପାଇ ଖାଇବା ପାଇଁ ପାଇଛି। ପ୍ରଭୁ ମୋତେ କେଉଁ ଦିନ ଖାଇବା ବନ୍ଦ, ପ୍ରସାଦ ବନ୍ଦ କରିନାହାନ୍ତି। ଆଉ ଏତିକି ମୁଁ କହିବା ପାଇଁ ଚାହୁଁଛି, ପ୍ରଭୁ ଶ୍ରୀ ଜଗନ୍ନାଥ ସେମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ ଆଉ ସେମିତି ମୋ ଉପରେ ଡୋରି ଲଗାଇଥାନ୍ତୁ। ମୁଁ ସେମିତି ସବୁବେଳେ ପାଇଁ ଆପଣଙ୍କ ପାଖକୁ ଆସିକି ପାଦ ତଳେ ଦର୍ଶନ କରିକି ଆପଣଙ୍କ ସିଂହଦ୍ୱାରରେ ଶୋଇବା ପାଇଁ ମୋତେ ମିଳୁ।